ଦେବୀ ମା, ଲହ ଲହ ଜିହ୍ୱା ମାଗ। ରୁଦ୍ରାଣୀ ଚୈବ ମା ଶିବାନୀ ସର୍ବମଙ୍ଗଳା ମାନମା ଚାମୁଣ୍ଡା। ଓମ୍ ଚାମୁଣ୍ଡା ଦେବୀ ବିଚ୍ଛେ। ଓମ୍ ଏಂ ହ୍ରୀଂ ଶ୍ରୀ ଚାମୁଣ୍ଡା ଦେବୀ ବିଚ୍ଛେ। ଓମ୍ ଏಂ ହ୍ରୀଂ। ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ? କହିଗଲେ ଦେବର୍ଷି ନାରଦ। ମୁଦୁଶୁଣୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ। କୋଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ। ତେଣୁ ଆକର୍ଷିବେ ନିବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ? କହିଗଲେ ଦେବର୍ଷି ନାରଦ, ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦରାଜା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ପୁତନାକୁ ପ୍ରେରଣ କଲି ମଥୁରାରୁ ଗୋପ। ଆଦେଶ ଦେଇଛି ପୁତନାକୁ ମୁହିଁ, ଯା ପୁତନା, ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇଯିବୁ ତୁହି ମଥୁରାରୁ ଗୋପ, ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ। ଆଉ ଆସନ୍ତାକାଲି ନନ୍ଦରାଜା କରୁଅଛି ନନ୍ଦୋତ୍ସବ, ଏଇ ନନ୍ଦୋତ୍ସବରେ ପ୍ରବେଶ କରିବୁ ତୁହି ଗୋପନଗ୍ରେ, ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ। ଆଉ ତୋ ସ୍ତନରୁ କଲେ କ୍ଷୀରପାନ ନିଶ୍ଚୟ ଶଯ୍ୟାଶାୟୀ ହେବେ ସେଇ ନନ୍ଦର ନନ୍ଦନ। ତାପରେ ଆମନ୍ତ୍ରଣ କଲି ଷଡ଼ମଲ୍ଲବୀରେ। ଅଙ୍ଗିରା ନଦୀ କୂଳ ବିଜୟ ବନରେ ଥିଲେ ମୋର ଷଡ଼ମଲ୍ଲବୀରେ। ସିଦ୍ଧ ମନ୍ତ୍ର ଜପି କଲି ଆମନ୍ତ୍ରଣ, ଅଙ୍ଗିରା ନଦୀ କୂଳ ବିଜୟ ବନ ପରିତ୍ୟାଗ କରି ଆସିଲେ ମୋର ଷଡ଼ମଲ୍ଲବୀରେ। ଷଣ୍ଢା ଶକଟା ଅଘା ବକା ତୃଣା ଯେ ଧେନୁକା, ଏକ କୁଆର ଏକ ଯୋଦ୍ଧା ସେହି ମଥୁରା ରାଜ୍ୟରେ। ଆଦେଶ ଦେଇଅଛି ମୁହିଁ, ଯାଅ ଷଡ଼ମଲ୍ଲବୀରେ, ଆସନ୍ତାକାଲି ଯିବ ତୁମେ ମଥୁରାରୁ ଗୋପ, ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ କଂସ ଦରବାରେ।
ଜୟ ଜୟ ହେ ଗଣନାୟକ ଖଲ ଗୁଣଘାତକ ଦାସ ସକାଜକ ବିଘ୍ନହରಂ ବିଘ୍ନେଶ୍ୱର ବିଘ୍ନମପାಂ କରୋତି ଅପମ୍ବତି ମଙ୍ଗଳମାಂ କରୋତି ନବଗ୍ରହା ସତି କୃତୋ ସ୍ୟାत् ଧର୍ମ ପ୍ରତାପିତ କୃतं ବିକାଶ୍ୟାत्। ॐ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟର୍ଥं ପୂଜିतं च ସୁରାସୁରୈ ସର୍ବଂ ବିଘ୍ନ।
ଗୋପପୁରରେ ଯେନ୍ ନନ୍ଦୋତ୍ସବ ହେଲା, ସବୁକେ ନେଇକରି ଟିକେ କହୁନ୍।
ଭଗବାନ ବିଷ୍ଣୁ।
ଆଜି ଆମର ଗୋପପୁର ବହୁତ ଆନନ୍ଦ ଉଲ୍ଲାସରେ ଭରି ଉଠିଛି, କାରଣ ଅନେକ କାଳରୁ ଆମ ନନ୍ଦ ରାଜାଙ୍କ ଘରେ ପୁତ୍ର ସନ୍ତାନ ଲାଭ ହୋଇଛି। ଆଜି ତାଙ୍କର ଆମର ନନ୍ଦରାଜା ବହୁତ ଆନନ୍ଦ ଉତ୍ସାହରେ ପାଳନ କରୁଛନ୍ତି। ସ୍ଥାନ ସ୍ଥାନରେ ଭଜନ କୀର୍ତ୍ତନର ଆୟୋଜନ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରଖିଛନ୍ତି। ନନ୍ଦରାଜା ଆଉ ଆମର ନନ୍ଦରାଜା ଆଉ ନନ୍ଦରାଣୀ କାହିଁକି, ଆମ ଗୋପପୁରବାସୀ ସମସ୍ତେ ଆଜି କୃଷ୍ଣଙ୍କର ଜନ୍ମରେ ବହୁତ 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 ଖୁସି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଆମର ନନ୍ଦ ଭବନରେ, ନନ୍ଦ ମଣ୍ଡପରେ ସମସ୍ତେ ଗୀତ ନୃତ୍ୟ ସହିତ ଆମର ନନ୍ଦୋତ୍ସବ ପାଳନ କରୁଛନ୍ତି। ଆଉ ସମସ୍ତଙ୍କୁ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ଲାଭ ହୋଇଛି। ସମସ୍ତଙ୍କର ମନରେ ବହୁତ ଉତ୍ସାହ ଆଉ ଭକ୍ତିର ଗୋଟେ ଚେତନା ଜାଗୃତ ହୋଇଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ନନ୍ଦରାଜା ସ୍ଥାନ ସ୍ଥାନରେ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି, ଦୁଃଖୀ ଅରକ୍ଷିତମାନଙ୍କୁ ତାଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି। ଅନେକ ଖୁସି ଅଛନ୍ତି। ଆଉ ଆମେ ସମସ୍ତେ ଗୋପପୁର ବାସୀ ମଧ୍ୟ ବହୁତ ଖୁସି ଅଛୁ।
ଆପଣଙ୍କର ପରିଚୟ ଦେବେ, ପରିଚୟ ଦେବେ।
ମୁଇଁ ସବିତା ପ୍ରଧାନ ଆଉ ମୁଇଁ ଗୋପପୁର ବାସିନ୍ଦା। ଆଉ କାଲି କୃଷ୍ଣ ଜନ୍ମ ହେଇଥିଲେ, ଆଜି ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଆଉ ଆମର ଗୋପପୁର ଆଜିର ବହୁତ ଉତ୍ସବ।
ଆଜି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ଆମେ ଉତ୍ସବ ପାଳନ କରୁଛୁ ଆଉ କୃଷ୍ଣ ଆମକୁ ଆମେ ସରି ନାଇଁ କହିପାରୁ।
ଆଜି ନନ୍ଦ ଉତ୍ସବ ଯେନ୍ ଉଦ୍ଘାଟନ ହେବା, ଏଟାକେ ନେଇକରି ଆପଣଙ୍କର ପ୍ରତିକ୍ରିୟା ରଖୁନ୍। ନନ୍ଦ ଉତ୍ସବ।
ଆଜି ନନ୍ଦରାଜାଙ୍କର ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛି। ସେଇ ଅବସରରେ ଆଜି ନନ୍ଦୋତ୍ସବ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାହେଉଛି। ପୁରା ନନ୍ଦରାଜାଙ୍କର ପୁରା ସାମ୍ରାଜ୍ୟ ଗୋପପୁର ଆଜି ଉତ୍ସବ ମୁଖରିତ। ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ପାଳନ କରାହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୃଷ୍ଣଙ୍କର ସଖା ସଖୀ ହିସାବରେ ଏଠି ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତ ଆମର ଲୋକକଳା, ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯାହା କିଛି ବି କାର୍ଯ୍ୟକ୍ରମ ରହିଛି, ସବୁ ଏଠି ପରିପ୍ରକାଶ କରାହେଉଛି। ପ୍ରତ୍ୟେକ ଗ୍ରାମବାସୀ ଆଜି ଏହି ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ବହୁତ ଖୁସି। ଆମେ ମଧ୍ୟ ଏଠି ଉପସ୍ଥିତ ରହିକିରି ନନ୍ଦରାଜାଙ୍କ ନନ୍ଦୋତ୍ସବରେ, ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବରେ ଉପସ୍ଥିତ ରହି ଆମେମାନେ ମଧ୍ୟ ବହୁତ ଖୁସି।
ଆଚ୍ଛା, ବ୍ୟକ୍ତିଗତ ଭାବରେ ଆପଣ ଏଥର ସାମିଲ ହେଇଛନ୍ତି, କେତେ ଉତ୍ସାହିତ?
ଆଜି ପ୍ରଥମ କରି ମୁଁ ଏହି କାର୍ଯ୍ୟକ୍ରମରେ ଏଠି ସାମିଲ ହେଇଛି ଏବଂ ଏଠିକାର ଅନୁଭୂତି ନିଆରା। ଏଠି କୃଷ୍ଣଙ୍କର ସ୍ନେହ, ପ୍ରେମ, ଭ୍ରାତୃଭାବରେ ସମସ୍ତେ ବାନ୍ଧି ହେଇକି ରହିବେ। କୃଷ୍ଣ ଲୀଳାରେ ସମସ୍ତେ ମଜି ହେଇଯିବେ ଏବଂ ସେଇ ହିସାବରେ ମୁଁ ମଧ୍ୟ ସେଇ କୃଷ୍ଣ ଭାବଧାରାରେ, ସେଇ ରାସଲୀଳାରେ ମୁଁ ମଧ୍ୟ ଭାସିଯିବି। ତେଣୁ ମୁଁ ମଧ୍ୟ ବହୁତ ଖୁସି।
ଆଜି ନନ୍ଦ ଦରବାର ଆଉ ଅଳ୍ପ ସମୟରେ ପରେ ଉଦ୍ଘାଟନ ହେବ, ବ୍ୟକ୍ତିଗତ ଭାବରେ କେତେ ଉତ୍ସାହିତ? କାରଣ ବର୍ତ୍ତମାନ ସମୟରେ ନନ୍ଦୋତ୍ସବରେ ମଧ୍ୟ ଆପଣ ସାମିଲ ଥିଲେ, କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛେ। ଆଜି ନନ୍ଦ ଦରବାର ଉଦ୍ଘାଟନ ହେବା, ତାର ସାଙ୍ଗେ ସାଙ୍ଗେ ଆଜି ଆମର ନନ୍ଦଙ୍କର ଘରେ ନନ୍ଦ ଉତ୍ସବ ହଉଥିଲା, ଆପଣମାନେ ସମସ୍ତେ ଦେଖିଛନ୍। ଆଜି ସକାଳୁ ବି ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ପରିକ୍ରମା କରୁଥିଲୁ। ଆଉ ଏହାଚିନି ଦେଖୁନ୍, ନନ୍ଦରାଜାଙ୍କର ବୃଦ୍ଧ କାଳରେ ଗୋଟେ ସନ୍ତାନ, ପୁତ୍ର ସନ୍ତାନଟେ ସେ ପାଇଛନ୍। ବହୁତ ଖୁସି ଲାଗୁଛେ। ତାଙ୍କର ନାମକରଣ ଆଜି କରାଗଲା, ଶ୍ରୀକୃଷ୍ଣ ନାମ ଦିଆହେଲା। ଆଜି ଆମେ ଦ୍ୱାପର ଯୁଗକେ ଯେମିତି ଥିଲା ସେମିତି ପୁରା ଲାଗୁଛେ। କୃଷ୍ଣଙ୍କର ପ୍ରେମରେ ଆମେ ସମସ୍ତେ ଆଜି ମଜ୍ଜିତ ହେଇଯାଇଛୁ। ଆପଣମାନେ ବି ନିଶ୍ଚିତ ଭାବରେ ଦେଖିଥିବେ, ଗୋପପୁରରେ କୃଷ୍ଣଙ୍କର ଭକ୍ତ କେତେ ଥିଲେ, କେତେ ସୁନ୍ଦର ଭାବରେ ପରିକ୍ରମା କରୁଥିଲେ। କୃଷ୍ଣ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ ଆଉ ସମସ୍ତେ ପୁରା ଭଲ ହେଇକରି ରହୁନ୍। ନିଶ୍ଚିତ ଭାବରେ ଧନୁ କୃଷ୍ଣଙ୍କର ପ୍ରେମରେ ସମସ୍ତେ ମଜ୍ଜି ଯାଇଛନ୍ ଆଜି। ଆଉ ନନ୍ଦ ଦରବାର ଆଜିକା ଉଦ୍ଘାଟନ ହେବା। ସମସ୍ତଙ୍କୁ ମୋର ନମସ୍କାର।
ମୋର୍ ନାଁ ହଉଛି ଦୀକ୍ଷାପୁର ଆଉ ଇଟା ଆମ ଘରଟା ନନ୍ଦଭବନ ହେଇଛେ। ଅମାପାଲି ବାସିନ୍ଦା ମୁଇଁ, ବାକି ଗୋପପୁର ହେଇଯାଇଛେ ଅମାପାଲିଟା। ଆଉ ଆଜିଠାନୁ ଆମେ କାଲିରୁ ଆମେ ଗୋପପୁର ବାସୀ ହେଲୁଣ। ଆରୁ ଆଜିକା କୃଷ୍ଣ ଜନ୍ମ ହେଇଛେ। କୃଷ୍ଣ ଜନ୍ମର ଲାଗି ଆଜି ନନ୍ଦ ଉତ୍ସବ କରାହେଇଛେ। ଆର୍ ବାପା ନନ୍ଦରାଜା ହେଇଛନ୍ ଆଉ ମାଆଟା ନନ୍ଦରାଣୀ ଯଶୋଦା ମା ହେଇଛନ୍। ଆଉ ଆଜି ଆମର୍ ଘରଟା ମହାପୁରୁ ଲାଗି ତୁଳସୀ ଆଉ ଚନ୍ଦନର ବାସ୍ନା ହଉଛେ ଆର୍ ବହୁତ ଗହ ଗହ ଲାଗୁଛେ। ଆଉ ଘର ପୁରା ଭିଡ଼ରେ ଚାପି ହେଇଯାଇଛେ ଆଉ ସମସ୍ତେ ଏତ୍କି ଖୁସ୍। ଆଜି ଆମେ ରାତି 4ଟାରୁ ଉଠିକରି କିଏ ଫୁଲ୍ ଗୁନ୍ଥୁଛେ, କିଏ ପ୍ରସାଦର ଲାଗି ରେଡ଼ି କରୁଛେ, କିଏ ସଜଉଛେ ମହାପ୍ରଭୁ ଘରକେ, ମହାପ୍ରଭୁ ଆସିବେ ବୋଲିକିରି ସମସ୍ତେ ବହୁତ ଆଗ୍ରହରେ ସବୁ କାମ କରି ଚାଲିଛନ୍।
ତାପରେ ଯେତେବେଲେ କି ମହାପ୍ରଭୁ ଆସିଲେ, ଆମେ ବହୁତ ଖୁସି ହେଇଯାଇଛୁ। ଆରୁ ମନଟା ପୁରା ଏତ୍କି ଖୁସି ଯେ ଆମେ ବର୍ଣ୍ଣନା ବି ନି କରିପାରୁ। ବହୁତ ଖୁସି ଲାଗୁଛି। ଆର୍ ମା ଆରୁ ବାପାର ଧର୍ମ ତ ମୁଇଁ ବି ସୌଭାଗ୍ୟ କରିଛେଁ, ଘରର ବହ ହେଇଛେଁ। ତ ସେଇ ହିସାବରେ ମୁଇଁ କୃଷ୍ଣ ଭଗବାନକେ ଭାଇ ହିସାବରେ ମୁଇଁ ତାହାଙ୍କୁ ନେବି। ତ କୃଷ୍ଣ ମହାପ୍ରଭୁକେ ଭାଇ ହିସାବରେ ନେଇକରି ମୁଇଁ ବହୁତ ଖୁସି ହେଁ। ଆର୍ ମୋର୍ ବହୁତ ବହୁତ ଭାଗ୍ୟ ଯେ ଆମେ ତାଙ୍କର ଲୀଳା ଖେଲା ଇନ ଦେଖିପାରମୁ। ଏଇଟା 10 ଦିନଟେ ଆମ ଘରେ ଚାଲବା। ଆମ ଘର ପୁରା ବିହାଘରନୁ ବି ଅଧିକା ହେଇକରି ନନ୍ଦ ଭବନଟା ପୁରାପୁରି ସାଜସଜ୍ଜା କରିକରି ବହୁତ ଭଲ ଲାଗ୍ସି। ଆର୍ ଭିଡ଼ ଯେ ଏତନି ଏତେ, ଆର୍ ସମସ୍ତେ ଆସିକରି ନନ୍ଦରାଜା ନନ୍ଦରାନୀକେ ବଧାଇ ବଧାଇ ଦଉଛନ୍ କୃଷ୍ଣ ଭଗବାନର ଲୀଳା ଲାଗି। ଆରୁ ଆଜିକା ନନ୍ଦ ଉତ୍ସବ ଆମ ଘରେ ବହୁତ ଜୋରଦାର ହଉଛେ। କୀର୍ତ୍ତନ ଆସିଛେ, ତାପରେ ଆମର ମହିଳା ମଣ୍ଡଳୀ ଆସିକରି ଗୀତ ଗାଇକରି ଗଲେନ। ସବୁ କୀର୍ତ୍ତନ, ବାଦ୍ୟ, ନୃତ୍ୟ ସବୁ ସବୁଆଡ଼େ ବାଜି ଯାଉଛେ, ଶଙ୍ଖନାଦ ସବୁ ପୁରି ଯାଉଛେ।
ନମସ୍କାର, ମୋର୍ ନାଁ ସୁମନ ପୂଜାରୀ। ମୁଇଁ ଅମ୍ମାପାଲି ଗୋପପୁରର ବାସିନ୍ଦା ହେ। ଆଉ ଆଜି ଆମର ଇନୁ କୃଷ୍ଣ ଜନ୍ମ ଚାଲିଛେ, ଆଉ ସେ ଗୋପପୁରନୁ ବହୁତ ଉତ୍ସାହିତ ଅଛନ୍, ଆଉ ଆଜି ବହୁତ ଖୁସି ଲାଗୁଛେ।
ନନ୍ଦ ଉତ୍ସବ ଚାଲିଛେ, କେତେ ଖୁସି ଲାଗୁଛେ?
ବହୁତ ବହୁତ ଖୁସି ଲାଗୁଛେ। ଆଉ ତାକର ଘରକେ, ନନ୍ଦଙ୍କର ଘରକେ ଯାଇକରି ବି ତାକର ହେନୁ ଗୁଧା ପୁଦା ମା ଭଗବାନଙ୍କୁ କରୁଛୁ, କୃଷ୍ଣ ଭଗବାନଙ୍କୁ, ଆଉ ବହୁତ ବହୁତ ଖୁସି ଲାଗୁଛେ।
I'm feeling really happy and excited in this Nandotsava event. I can't express my happiness in this. I mean, it is really auspicious event, and I'm feeling really proud to be a part of Odisha and Bargarh. I have been here for seeing the Dhanujatra event and came here to see the Nandotsava event. I'm really happy. I can't even express it.
Which people are coming with you?
My mother, my grandmother, my cousin sister, my cousin brother, and some of our relatives, and also my aunt are here to see the event and visit the temple.
How you have gotten these spiritual feelings?
I've always been spiritual towards this, but I can't say anything. Actually, I have been devoted to Lord Shiva, and I have been really devoted towards this Nandotsava event. I have came here many times.
Today you have to explain the today's feelings. You have to explain the today's feelings.
In today's feelings, I'm really happy. I mean, I can't even express it.
Okay.
My happiness is beyond the bounds.
Yeah. Okay.
ମୋର୍ ନାଁ ନର୍ମଦା ସେଠ। ମୁଇଁ ମୋର୍ ନାଁ ନର୍ମଦା ସେଠ। ଗୋପପୁରକେ ଆଇଛୁଁ, ବହୁତ ଭଲ୍ ଲାଗୁଛେ। କୃଷ୍ଣକେ ଧରିକି ଏଇଟା ବୁଲଉଛୁ ଆମେ, ବହୁତ ଆନନ୍ଦ ଲାଗୁଛେ, ବହୁତ ମଜା ଲାଗୁଛେ। କୃଷ୍ଣକେ ଧରିକି ବହୁତ ବୁଲଉଛୁ, ବହୁତ ମଜା ଲାଗୁଛେ। ହଁ, କୃଷ୍ଣ ମହାପ୍ରଭୁ ଜନ୍ମ ହେଇଛନ୍, ଧରିକରି ବୁଲଉଛୁ ଆମେ, ବହୁତ ମଜା ଲାଗୁଛେ। ସବୁ ଘରେ ଉତ୍ସାହ ଆନନ୍ଦ ହେବା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।